ଆସନ୍ତାକାଲିଠୁ ପୁଣି ଅଲ୍ ଇଣ୍ଡିଆ ଲେବୁଲରୁ ସମସ୍ତ ରାଜ୍ୟକୁ ଗୋଟେ ଗୋଟେ ଯାଉଛନ୍ତି ସ୍ପୋକ୍ସମ୍ୟାନ୍, ଯେଉଁମାନେ କି ଆଜି ତାଙ୍କର ବକ୍ତବ୍ୟ ରଖିବେ। କେଉଁ ପ୍ରକାର ଭାବରେ ରାହୁଲ ଗାନ୍ଧୀକୁ କହିବାକୁ ଦିଆଗଲା ନାହିଁ। ଯେତେବେଳେ କହିବାକୁ ଚାହୁଁଥିଲେ ଅଦାନୀ ବିଷୟରେ, ସେତେବେଳେ ମ୍ୟୁଟ୍ କରିଦିଆଗଲା ମାଇକକୁ। ଯେତେବେଳେ ପୁଣି ଆଉ ଥରେ କହିବାକୁ ଚାହିଁଲେ, ସେତେବେଳକୁ ଆଉ ତାଙ୍କୁ ପାର୍ଲାମେଣ୍ଟକୁ ଷ୍ଟଲ୍ କରିଦେଲେ ଏବଂ ତାଙ୍କୁ ଏଲାଉ କରାଗଲା ନାହିଁ କହିବାକୁ। ଗତକାଲି ସତ୍ୟାଗ୍ରହରେ ମଧ୍ୟ ଆମେ ସମସ୍ତେ ବସିଥିଲୁ ସାରା ଓଡ଼ିଶାରେ, ସବୁ ଜିଲ୍ଲାରେ। ଭୁବନେଶ୍ୱରରେ ମଧ୍ୟ ଗାନ୍ଧୀଙ୍କର ନିକଟରେ ଆମେ ଯାଇକି ବସିଥିଲୁ ସମସ୍ତେ ସତ୍ୟାଗ୍ରହରେ। ଏବଂ ଆଜି ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି, ବିଧାୟକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଗଲା, ଆମର ସମସ୍ତ ବିଧାୟକ ଆଜି ଯାଇକରି ହାଉସ୍ରେ ଯେଉଁ ପ୍ରକାର ଭାବରେ ଗଣତନ୍ତ୍ର ଧ୍ୱଂସ ହେବାକୁ ଯାଉଛି ଭାରତବର୍ଷରେ ମୋଦି ସରକାର ନେତୃତ୍ୱରେ, ତାକୁ ବଞ୍ଚାଇବା ପାଇଁ ଆମର ଯେଉଁ ଅଭିଯାନ ଚାଲିଛି, ସେଥିରେ ସମସ୍ତେ ଭାଗ ନେବେ। ଏବଂ ଆଜି ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଆମେ ସମସ୍ତେ ଠିଆ ହେଇଛୁ। ଆଜି ସବୁ ବିଧାୟକମାନେ ମଧ୍ୟ ଏଠି କହିବେ ହାଉସ୍ରେ। ଏବଂ ଆଜି ସର୍ବଦଳୀୟ ସବୁ ନେତାମାନେ, ଅନ୍ୟାନ୍ୟ ଦଳର ଯେଉଁ ଅଛନ୍ତି ନେତୃବୃନ୍ଦ, ଆଜି ଗଭର୍ଣ୍ଣର ମହାଶୟ ଆମକୁ 12ଟା 15 ସମୟରେ ସମୟ ଦେଇଛନ୍ତି। ଆମର ସମସ୍ତ ବିଧାୟକ ଏବଂ ଆମର ସମସ୍ତ ସର୍ବଦଳୀୟ ବୈଠକରେ ଯାହା ନିଷ୍ପତ୍ତି ହେଇଥିଲା, ଆମେ ସମସ୍ତେ ଡେମୋକ୍ରେସି ବଞ୍ଚା ଅଭିଯାନରେ ଗଭର୍ଣ୍ଣର ମହାଶୟକୁ ମଧ୍ୟ ଆଜି ମେମୋରାଣ୍ଡମ୍ ଦେବାକୁ ଯାଉଛୁ। ଆସନ୍ତାକାଲିଠୁ ପୁଣି ଅଲ୍ ଇଣ୍ଡିଆ ଲେବୁଲରୁ ସମସ୍ତ ରାଜ୍ୟକୁ ଗୋଟେ ଗୋଟେ ଯାଉଛନ୍ତି ସ୍ପୋକ୍ସମ୍ୟାନ୍, ଯେଉଁମାନେ କି ଆଜି ତାଙ୍କର ବକ୍ତବ୍ୟ ରଖିବେ। କେଉଁ ପ୍ରକାର ଭାବରେ ରାହୁଲ ଗାନ୍ଧୀକୁ କହିବାକୁ ଦିଆଗଲା ନାହିଁ। ଯେତେବେଳେ କହିବାକୁ ଚାହୁଁଥିଲେ ଅଦାନୀ ବିଷୟରେ, ସେତେବେଳେ ମ୍ୟୁଟ୍ କରିଦିଆଗଲା ମାଇକକୁ। ଯେତେବେଳେ ପୁଣି ଆଉ ଥରେ କହିବାକୁ ଚାହିଁଲେ, ସେତେବେଳକୁ ଆଉ ତାଙ୍କୁ ପାର୍ଲାମେଣ୍ଟକୁ ଷ୍ଟଲ୍ କରିଦେଲେ ଏବଂ ତାଙ୍କୁ ଏଲାଉ କରାଗଲା ନାହିଁ କହିବାକୁ। ଡେମୋକ୍ରେସି କଣ୍ଟ୍ରିରେ ଜଣେ ଯଦି ଲୋକସଭା ସଦସ୍ୟ, ତାହେଲେ ଏଇଟା ଗଣତନ୍ତ୍ର ନା ଗଣତନ୍ତ୍ର ନୁହେଁ, ନା ଗଣତନ୍ତ୍ରକୁ ହତ୍ୟା କରାଯାଉଛି ନା ନାହିଁ, ଜନସାଧାରଣ ବିଚାର କରିବେ। ତେଣୁକରି ଆଜି ଆମର ସମସ୍ତେ ଯେଉଁଟା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଆଜି ଯୁବ କଂଗ୍ରେସ, କାଲି ଛାତ୍ର କଂଗ୍ରେସ, ପରଦିନ ମହିଳା କଂଗ୍ରେସ ତରଫରୁ ସାରା ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଚାଲିବ। କେବଳ ଆସେମ୍ବଲି ଭିତରେ ନୁହଁ, ଆସେମ୍ବଲିରେ ବିଧାୟକ ମହାଶୟମାନେ ନିଶ୍ଚିତ ଭାବରେ ତାଙ୍କର ଦାବି ରକ୍ଷା କରିବେ, ରଖିବେ ହାଉସ୍ରେ, ଏବଂ ବାହାରେ ଯେଉଁଟା ଅଛି, ଆମର ଜିଲ୍ଲାଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଏଇ ଯେଉଁ କାର୍ଯ୍ୟକ୍ରମ। ରାହୁଲ ଗାନ୍ଧୀ ପଛୁଆ ବର୍ଗର ନେତାଙ୍କୁ ଆମର ପ୍ରାଧାନ୍ୟ ଦେଇଛନ୍ତି, କିନ୍ତୁ କେଉଁ ହିସାବରେ କହିବାକୁ ଦିଆଗଲାନି ପାର୍ଲାମେଣ୍ଟରେ ତାଙ୍କୁ ସୁଯୋଗ? କାହିଁକି ଏତେ ଡର କାହିଁକି ଅଦାନୀ ପାଇଁ? ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ SBI ଏବଂ LICରେ ଯେତେବେଳେ ଟଙ୍କା ରଖିଛନ୍ତି, ସେମାନେ କାହିଁକି ସେୟାର ନେଲେ ସେଠି? ମହାନ ଲୋକମାନେ, ସେମାନଙ୍କର ଚିନ୍ତାଧାରା ଗଣତନ୍ତ୍ର କେମିତି ବଞ୍ଚି ରହିବ। ହଜାରେ କେସ୍ ରହିଛି, ଚିଟ୍ଫଣ୍ଡ କେସ୍ ରହିଛି, ମାଇନ୍ସ କେସ୍ ରହିଛି, ବହୁତ ସ୍କାମ୍ ରହିଛି। କାଳେ CBI ଆସିଯିବ, କେତେବେଳେ ଆଉ କେଉଁ ଡିପାର୍ଟମେଣ୍ଟ ED ଆସିଯିବ, ସେ ପ୍ରକାର ଭାବରେ ହେଇପାରେ ସେମାନେ ଷ୍ଟେଟମେଣ୍ଟ ଦେଇପାରୁନଥିବେ। ପାର୍ଲାମେଣ୍ଟରେ ଏବଂ ଆସେମ୍ବଲିରେ ଯେଉଁଟା କରାଯାଏ, ବିଧାୟକମାନେ ଯାହା କରିବେ ସେଥିରେ, କିନ୍ତୁ ଡେମୋକ୍ରେସି କଥା ସେଥିରେ ଉଠୁନାହିଁ। ଆଜି କାଲି ଫାର୍ଷ୍ଟ ଟାଇମ୍ ଆସେମ୍ବଲିରେ ପ୍ରଶ୍ନକାଳ ବନ୍ଦ କରାଯାଏନି। ୟାର ଆଗରୁ ବହୁତ ଥର ହେଇଛି, କିନ୍ତୁ ନୂତନତ୍ୱ କିଛି ନାହିଁ।